ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ସନ୍ଧ୍ୟାରେ ବଡ଼ ବୈଠକ, ସାମିଲ ହେବେ ବରିଷ୍ଠ ମନ୍ତ୍ରୀ। ବୈଠକରେ ଅଶୋଧିତ ତୈଳ, ଶକ୍ତି କ୍ଷେତ୍ର ଓ ସାରକୁ ନେଇ ଦେଶର ସ୍ଥିତି ବାବଦରେ ହେବ ସମୀକ୍ଷା। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଯୁଦ୍ଧ ଲାଗି ରହିଛି। 23 ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ତୈଳ ସଙ୍କଟ ଥମିବାର ନାଁ ନେଉନି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁଥିରେ ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ବୈଠକରେ ଅଶୋଧିତ ତୈଳ, ଶକ୍ତି କ୍ଷେତ୍ର ଓ ସାରକୁ ନେଇ ଦେଶର ସ୍ଥିତି ବାବଦରେ ସମୀକ୍ଷା କରାଯିବ। ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଆଲୋଚନା କରିବେ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ପେଟ୍ରୋଲିୟମ, ଅଶୋଧିତ ତୈଳ ଓ ସାରକୁ ନେଇ ଦେଶର ସ୍ଥିତି ସମୀକ୍ଷା କରାଯିବ। ସାରା ଦେଶରେ ତୈଳ ଓ ଗ୍ୟାସ୍ ଉପଲବ୍ଧତା ଉପରେ ସରକାରଙ୍କ ଗୁରୁତ୍ୱ ରହିଛି। ପରିବହନକୁ ସକ୍ରିୟ ରଖି ସମସ୍ତ କ୍ଷେତ୍ରରେ ପ୍ରଭାବୀ ବିତରଣକୁ ଗୁରୁତ୍ୱ ଦିଆଯାଉଛି। ଶକ୍ତି କ୍ଷେତ୍ରରେ ସୁରକ୍ଷା ଲାଗି ସରକାର ସକ୍ରିୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ହେବ ନାହିଁ। ବୈଷୟିକ ସ୍ଥିତି ଉପରେ ନଜର ରଖିବା ସହ ଉପଭୋକ୍ତା ଉଦ୍ୟୋଗର ସ୍ୱାର୍ଥ ସୁରକ୍ଷିତ ରଖିବାକୁ ଗୁରୁତ୍ୱ ଦିଆଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ବିଶ୍ୱସ୍ତରରେ ଅଶୋଧିତ ତୈଳ ଦାମ ବଢ଼ିଛି। ହେଲେ ଭାରତରେ ତୈଳ ଦର ଅପରିବର୍ତ୍ତିତ ରହିଛି। ଗ୍ୟାସ୍ ସଙ୍କଟକୁ ସରକାର ନିୟନ୍ତ୍ରଣ କରିଛନ୍ତି। ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ତୈଳ ଗ୍ୟାସ୍ ଜାହାଜ ସୁରକ୍ଷିତ ଆସୁଛି। ଦେଶରେ ସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ରହିଛି।